କୁମ୍ଭ ରାଶି, 4 ଅଗଷ୍ଟ 2026, ଶ୍ରାବଣ ମାସର ପବିତ୍ର ମାହୋଲ ଚାଲିଛି। ଆଜି ଆମେ ଆଲୋଚନା କରିବା 4 ଅଗଷ୍ଟ 2026 ମଙ୍ଗଳବାର ଦିନଟି କୁମ୍ଭ ରାଶିର ଜାତକଙ୍କ ପାଇଁ କେମିତି ରହିବ, ଗ୍ରହମାନଙ୍କର ଚଳନ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି, ଆଜି ଆପଣଙ୍କ ଭାଗ୍ୟ ବଦଳିବାର କେଉଁ ସଂକେତ ମିଳୁଛି, ସେ ବିଷୟରେ ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିସ୍ତୃତ ଭାବେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗ୍ରହ ସ୍ଥିତି ଓ ପ୍ରଭାବ। ଏହି ପବିତ୍ର ଶ୍ରାବଣ ମାସରେ ଚନ୍ଦ୍ର ଆପଣଙ୍କ ରାଶିରୁ ତୃତୀୟ ଭାବରେ ଅବସ୍ଥାନ କରୁଛନ୍ତି। ତୃତୀୟ ଭାବ ହେଉଛି ସାହସ, ପରାକ୍ରମ ଏବଂ ଯୋଗାଯୋଗର ସ୍ଥାନ ରହିଛି। ଏହାର ଅର୍ଥ ଆଜି ଆପଣଙ୍କ ଭିତରେ ଏକ ଅଦ୍ଭୁତ ଆତ୍ମବିଶ୍ୱାସ ଦେଖିବାକୁ ମିଳିବ। ଆପଣଙ୍କ କଥାବାର୍ତ୍ତାର ଶୈଳୀ ଅନ୍ୟମାନଙ୍କୁ ଆକର୍ଷିତ କରିବ। ଭାଇ ଓ ଭଉଣୀଙ୍କ ସହ ଥିବା ମନୋମାଳିନ୍ୟ ଦୂର ହେବ ଏବଂ ସେମାନଙ୍କ ତରଫରୁ ସହଯୋଗ ମିଳିବ। କ୍ୟାରିୟର, ବ୍ୟବସାୟ। କ୍ୟାରିୟର ଦୃଷ୍ଟିରୁ ଦେଖିଲେ ଚାକିରି କରୁଥିବା ଲୋକଙ୍କ ପାଇଁ ଦିନଟି ସକାରାତ୍ମକ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ। ତେବେ ଗୋଟିଏ କଥା ମନେ ରଖନ୍ତୁ, କୌଣସି ବି ନୂଆ କାମରେ ତରତର ହୋଇ ନିଷ୍ପତ୍ତି ନିଅନ୍ତୁ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ନୂଆ ଚୁକ୍ତି ସ୍ୱାକ୍ଷର କରିବାର ଯୋଗ ଅଛି, କିନ୍ତୁ କାଗଜପତ୍ର କାମରେ ସାବଧାନ ରହିବାକୁ ହେବ। ପରିସ୍ଥିତିକୁ ଦେଖି ହିଁ ପରବର୍ତ୍ତୀ ପଦକ୍ଷେପ ନିଅନ୍ତୁ। ଆର୍ଥିକ ସ୍ଥିତି। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆର୍ଥିକ ସ୍ଥିତି ବିଷୟରେ। ଆଜି ଆପଣଙ୍କୁ ଧନ, ସମୟ ଏବଂ ଶକ୍ତିର ସଠିକ୍ ପରିଚାଳନା କରିବାକୁ ପଡ଼ିବ। ଆୟର ନୂଆ ମାର୍ଗ ଖୋଲିବାର ସମ୍ଭାବନା ଅଛି, କିନ୍ତୁ ଅଯଥା ବ୍ୟୟ ବା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ଆଜି କାହାକୁ ବଡ଼ ଅଙ୍କର ଋଣ ଦେବା ସମୟରେ ଚିନ୍ତା ଭାବନା କରିଦିଅନ୍ତୁ, ନଚେତ୍ ଟଙ୍କା ଫସିଯାଇପାରେ। ପରିବାର ପ୍ରେମ। ପାରିବାରିକ ଜୀବନ ସୁଖମୟ ରହିବ। ଶ୍ରାବଣ ମାସ ହୋଇଥିବାରୁ ଘରେ ଏକ ଆଧ୍ୟାତ୍ମିକ ପରିବେଶ ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ, କିନ୍ତୁ ଛୋଟ ଛୋଟ କଥା ଯୁକ୍ତିତର୍କ ଦୂରେଇ ରୁହନ୍ତୁ। ନିଜ ବାଣୀ ଉପରେ ସଂଯମତା ରକ୍ଷା କଲେ ପରିବାରରେ ଶାନ୍ତି ବଜାୟ ରହିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିଲେ ଦିନଟି ସାଧାରଣତଃ ରହିବ। ତେବେ ମାନସିକ ଚିନ୍ତା ଓ ଟେନସନରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଯୋଗ ଏବଂ ପ୍ରାଣାୟାମ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଶକ୍ତି ସଠିକ୍ ଦିଗରେ ବ୍ୟବହାର ହୋଇପାରିବ। ପ୍ରତିକାର। ତେବେ ଆଜି ଦିନଟି ଆହୁରି ଶୁଭ କରିବା ପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ ଶ୍ରାବଣ ମଙ୍ଗଳବାର ଅବସରରେ ମହାଦେବଙ୍କୁ ଜଳାଭିଷେକ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହର ହର ମହାଦେବ।